ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା। ମମିତାଙ୍କ ଗାଁ ଝରଣୀ ଯାଇ ପରିବାରକୁ ଭେଟିଲେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଟିମ୍। ଏପଟେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ସମ୍ବଲପୁରରେ ବିଜେପି ପାଳୁଛି 12 ଘଣ୍ଟିଆ ବନ୍ଦ।
ଭୁବନେଶ୍ୱରରେ ମନୀଷ ଅନୁରାଗ ହତ୍ୟା ମାମଲା, ତିନି ଅଭିଯୁକ୍ତ ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କର ଆଜି ହେଉଛି lie detection test. Bhubaneswar state forensic ଲ୍ୟାବ୍ରେ କରାଯାଉଛି ପରୀକ୍ଷା। ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ତନାଘନା ଚଳାଇଛି କମିଶନରେଟ୍ ପୁଲିସ।
ସରକାର ଏବଂ ବ୍ୟବସ୍ଥାକୁ ନେଇ ପୁଣି ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ବାଣ। ସ୍ୱଚ୍ଛତା ଓ ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତା ନୀତିକୁ ନେଇ ଉଠାଇଲେ ପ୍ରଶ୍ନ। ଲେଖିଛନ୍ତି, ସଂକୁଚିତ ହେଉଛି ନବୀନଙ୍କ ଶାସନର ମୂଳମନ୍ତ୍ର। ଅହଙ୍କାର ସହ ତଳ ସ୍ତରକୁ ଗଲାଣି ଦୁର୍ନୀତିର ଚେର।
ଦେଶରେ 8 ମାସ ପରେ ସର୍ବନିମ୍ନ ସ୍ତରକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 12,428 ଆକ୍ରାନ୍ତ, 356 ମୃତ। ଏପଟେ ରାଜ୍ୟରେ କିନ୍ତୁ ସ୍ଥିର ପଜିଟିଭ ସଂଖ୍ୟା, ଦିନକରେ 433 ଚିହ୍ନଟ, 4 ମୃତ।
ଭାରତର ସ୍ୱଦେଶୀ କୋଭିଡ ଟିକା କୋଭାକ୍ସିନକୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ଆପ୍ରୁଭାଲ। ଆଜି ବସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଷୟିକ ପରାମର୍ଶଦାତା କମିଟିର ବୈଠକ। ଏପ୍ରିଲ 19ରେ ସ୍ୱୀକୃତି ପାଇଁ ଆବେଦନ କରିଥିଲା ଭାରତ ବାୟୋଟେକ୍।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କର ଜାମିନ ଆବେଦନର ଶୁଣାଣି। ସେପଟେ ଦିଲ୍ଲୀରେ ସମୀର ୱାଙ୍ଖଡେ ଏନସିବି ଡିଜିଙ୍କୁ ଭେଟିବା ସୂଚନା। ସମୀରଙ୍କ ବିରୋଧରେ ତଦନ୍ତ ପାଇଁ ଦାବି କଲେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ।
ଶୀତ ଆସିବା ସହ ଆସିଲେଣି ଅତିଥି। ଚିଲିକାରେ ଉଡ଼ିଲେଣି ବିଦେଶୀ ପକ୍ଷୀ। ପୃଥିବୀର ସର୍ବବୃହତ୍ ଲୁଣି ହ୍ରଦରେ ରୁଷ, ନାଇଜେରିଆର ବିରଳ ବିହଙ୍ଗ। କିଚିରିମିଚିରି ଶବ୍ଦ ଶୁଣିବାକୁ ପହଞ୍ଚୁଛନ୍ତି ପର୍ଯ୍ୟଟକ।